ପଶ୍ଚିମବଙ୍ଗ ଫେରନ୍ତା 50 ଏନ୍ଡିଆର୍ଏଫ୍ ଯବାନ କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରେ ଥିଲେ ସମସ୍ତେ। ନୟାଗଡ଼ରେ ଡାକ୍ତର ଓ ନର୍ସ ପଜିଟିଭ୍ ଚିହ୍ନଟ। ଚାଲିଛି contact tracing. Ward seal, sanitise ହେଲା ପୁରା ଡାକ୍ତରଖାନା। ରାଜ୍ୟରେ ମୋଟ 990 ଆକ୍ଟିଭ କେସ୍। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀଙ୍କ ପରଲୋକ। 79 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଦେହାନ୍ତ। ଅପରାହ୍ନରେ ଭଦ୍ରକ ବନ୍ତରେ ହେବ ଅନ୍ତ୍ୟେଷ୍ଟିକ୍ରିୟା। ବିଜେପି କାର୍ଯ୍ୟାଳୟରେ ଶେଷ ଦର୍ଶନ କଲେ ଦଳୀୟ ନେତା। ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ହେବ କରୋନା ପରୀକ୍ଷା। ଥଣ୍ଡା ଜ୍ୱର ଯୋଗୁଁ ଅଛନ୍ତି ଅସୁସ୍ଥ। ଘରେ ସଙ୍ଗରୋଧରେ ଅରବିନ୍ଦ କେଜରିୱାଲ। 2 ଦିନ ହେଲା ସମସ୍ତ କାର୍ଯ୍ୟକ୍ରମ ବାତିଲ। ଦେଶରେ 7466 ଜଣଙ୍କ ଜୀବନ ନେଲାଣି ଭାଇରସ। ଦିନକରେ 9987 ଆକ୍ରାନ୍ତ, 331 ମୃତ। ଶ୍ରୀକ୍ଷେତ୍ରରେ କେମିତି ହେବ ରଥଯାତ୍ରା? ହାଇକୋର୍ଟର ଶୁଣାଣି। ରଥ ଟାଣିବା ନେଇ କ'ଣ ରହିଛି ମେକାନିଜମ? ବିନା ଭକ୍ତରେ କିପରି ହେବ ଘୋଷଯାତ୍ରା? ପକ୍ଷ ରଖିବେ ରାଜ୍ୟ ସରକାର। ସେବାୟତଙ୍କ ମଧ୍ୟରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। ଏବଂ ବଙ୍ଗୋପସାଗରରେ ଲଘୁଚାପ, ମୌସୁମୀ ପାଇଁ ପାଗ ଅନୁକୂଳ। 12 ସୁଦ୍ଧା ଓଡ଼ିଶା ଛୁଇଁବା ନେଇ ପାଣିପାଗ କେନ୍ଦ୍ରର ସୂଚନା। କାଲିଠୁ ଦକ୍ଷିଣ ଉପକୂଳ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା। 12 ବେଳକୁ ସାରା ରାଜ୍ୟରେ ସମ୍ଭାବନା। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି।